ନମସ୍କାର, ମୁଁ ନିବେଦିତା ପରିମାଣିକ। ଆଜି ଟପିକରେ ଆମେ ଶିଖିବା ଯେ ଆମେ ଥମ୍ବନେଲ୍ କେମିତି ବନେଇବା କାନଭା ଆପ୍ଲିକେସନରେ। ଥମ୍ବନେଲ୍ ପାଇଁ ଆପଣ ଟପିକ୍ କିଛି ବି ଦେଇପାରିବେ। ପ୍ରଥମେ ଆପଣ ପ୍ଲେ ଷ୍ଟୋରକୁ ଯିବେ, ସର୍ଚ୍ଚ ବାରକୁ ଯାଇକି କାନଭା ଟାଇପ୍ କରିବେ, ଇନଷ୍ଟଲ୍ କରିବେ, ନିଜର ମେଲ୍ ID ସହିତ ଲଗ୍ଇନ୍ କରିବେ। କାନଭା ଆପ୍ଲିକେସନ୍ ଓପେନ୍ କଲା ପରେ ଏମିତି ହୋମ୍ ପେଜ୍ ଆସିବ। ଏଠି ଆପଣ ଟାଇପ୍ କରିବେ ଥମ୍ବନେଲ୍ ୟୁଟ୍ୟୁବ୍। ଏଠି ଅଟୋମେଟିକ୍ ଅପସନ୍ ପଳେଇ ଆସୁଛି। ତ ଆପଣ ଯେକୌଣସି ଅପସନ୍ ନେଇପାରିବେ। ଯେଉଁଟାରେ କ୍ରାଉନ୍ ଲେଖା ହେଇଛି ସେଟାକୁ ୟୁଜ୍ କରିବେ ନାହିଁ, ସେଟା ଆପଣଙ୍କର ପେଡ୍ ସର୍ଭିସ୍। ତ ମୁଁ ଏଠି ଏଇ ଥମ୍ବନେଲ୍ ଇମେଜଟା ନେଉଛି। ଏଠି ଆମେ ନିଜର ଟପିକ୍ ଏଠି ଆଡ୍ କରିପାରିବା। ତ ମୁଁ ଏଠି ଇମେଜ ଉପରେ କ୍ଲିକ୍ କଲି। ଇମେଜ ଉପରେ କ୍ଲିକ୍ କଲା ପରେ ଏଠି ଫଟୋ ରିପ୍ଲେସ୍ ଆସିବ। ଠିକ ଅଛି, ଏଠି ମୁଁ ସିଲେକ୍ଟ କଲି, ନିଜ ଫଟୋକୁ ରିପ୍ଲେସ୍ କରିବି। ଠିକ ଅଛି, ଆପଣ ଗ୍ୟାଲେରୀରୁ ଯେକୌଣସି ଫଟୋ ଆପଣ ନିଜର ଆଡ୍ କରିପାରିବେ। ମୁଁ ଏଟା ଆଡ୍ କରିଦେଲି। ଏଠି ମୁଁ ଏଡିଟ୍ କରିବି। ତ ମୁଁ ମୋର ବ୍ରଡକାଷ୍ଟ ପାଇଁ ମୁଁ ଥମ୍ବନେଲ୍ ବନଉଛି। ମୁଁ ଚାଟ୍ ଜିପିଟିରୁ ମୁଁ ଅଲରେଡି ଟେକ୍ସଟ ନେଇଯାଇଛି। ମୁଁ ଆକୁ କପି କରିଦେବି, ସିଲେକ୍ଟ ଟେକ୍ସଟ କରିବେ। ଆପଣ ଗୁଗୁଲ ହଉ, ଚାଟ୍ ଜିପିଟି ହଉ, କିଛି ବି ଅପସନ୍ ଆପଣ ୟୁଜ୍ କରିପାରିବେ। ତ ମୁଁ ଏଠି ପେଷ୍ଟ କରିଦେବି। ଆପଣ ନିଜ ହିସାବରେ ନିଜ ଲାଙ୍ଗୁଏଜରେ ଆପଣ କରିପାରିବେ। ଯୋଉଟା ଦରକାର ନାହିଁ ତାକୁ ରିମୁଭ୍ କରିଦେବେ। ଆପଣ ପେଜର କଲର ବି ଚେଞ୍ଜ କରିପାରିବେ, ବଟ୍ ମୁଁ ଚେଞ୍ଜ କରିବାକୁ ଚାହୁଁନି। ତ ମୁଁ ଏଠି ଓନ୍ଲି ଇନ୍ 2 ମିନିଟ୍ସ ଆପଣ ନିଜ ହିସାବରେ ଆଡ୍ କରିପାରିବେ। ଫଣ୍ଟ ସାଇଜ ଆମେ ବଡ଼ କରିଦେବା। ତାପରେ ଏଠି ଯଦି ଆପଣ ଚାହିଁବେ କଲର ଚେଞ୍ଜ କରିବା ପାଇଁ ଚେଞ୍ଜ କରିଦେଇ ପାରିବେ। ମୋ ପେଜ ରେଡି ହେଇଗଲା। ଏଠି ଆମେ ଡାଉନଲୋଡ କରିଦେବା। PNG file type ହିଁ ରହିବ, ଯେହେତୁ ଆମେ ଫଟୋ ଡାଉନଲୋଡ କରୁଛେ। ତ ଡାଉନଲୋଡ ହେବା ପାଇଁ କିଛି ସେକେଣ୍ଡ ଲାଗିବ। ଆଶା କରୁଛି ଆଜିର ଭିଡିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ ହେଇଯିବ। ଯଦି ମୋ ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।